ହ୍ୟାଲୋ ହାଏ ସାଙ୍ଗମାନେ, welcome back to Kumar blog. ତ ସେମାନେ ବହୁତ ଦିନ ପରେ ବ୍ଲଗ୍ଟା ପୁଣି ଚାଲିଲା। ଆପଣ ଭାବୁଥିବେ କି ମଝିରେ ମଝିରେ ଆଉଛି, ଶଳା ପଳାଉଛି ମଝିରେ ମଝିରେ। ଅବିକା କ'ଣ କହିବି ଆଉ ସେମାନେ, ଅବିକା ତ କ'ଣ ଯେଉଁଭଳିଆ ଅସୁବିଧା ଏକା, ମାନେ ଛାଡ଼ ସେ କଥା। ଆଉ ଦେଖିବା ତ ପଛରେ କୋଉ ଭଳିଆ କୁହୁଡ଼ି ତ ହେଇଛି। ଆଉ ଦେଖନ୍ତୁ, ଆଉ ଦେଖିପାରୁଥିବେ କୋଉ ଭଳି ଭାବରେ କୁହୁଡ଼ି ହେଇଛି। ଆରେ ସେଠି କିଏ ଗୋଟେ ବଇଛି। ଆବେ ଭୂତ ବେ, ବଗ ତାକୁ ଦେଖୁଛି ଭୂତକୁ। ଦେଖିପାରୁଥିବେ ଭୂତ କେମିତି ଯାଉଛି ଚାଲି ଚାଲି। ବଗ ଦେଖୁଛି ଭୂତକୁ। ଏଇଟା ଗୋଟେ ଇତିହାସ ହେଇଗଲା। ଶଳା ବଗ ଦେଖିଲା ଭୂତ। ମାନେ କୁହୁଡ଼ି ଭୟଙ୍କର ହେଇଛି। ଏଇଠୁ ସେତିକି ଦେଖାଯାଉନି, କୁହୁଡ଼ି ଏମିତି ହେଇଛି। ଦେଖିପାରୁଥିବେ ଆମର ସୋନୁ ବାବୁଙ୍କର ଆଳୁ ଚାଷ ହେଇଛି। ଟ୍ରକ୍ ଆସିବ, ସେଇପଟରୁ ଆସିବ ଟ୍ରକ୍, ନାଗିବ ଆସିକି ହାଇଦ୍ରାବାଦରୁ ଡାଇରେକ୍ଟ ଟ୍ରକ୍ ଆସିବ ତାର। ସେ ଯାହା ବି ଗୋଟେ ଚାଷ କରିବ, ମାନେ ବିଶ୍ୱାସ କରିବନି, ସେ ଖାଲି କହିବ ଯେ ହାଇଦ୍ରାବାଦରୁ ଖାଲି ଟ୍ରକ୍ ଆସିବ। ଏଇଟା ଆମର ପଟା ପୋଖରୀ। ଆଉ ଆପଣ ତ ମୋ ପୂର୍ବ ବ୍ଲଗ୍ରେ ଦେଖିଥିବେ ସବୁ। ଆଉ ଏଠି ଆମର ବି ଆଳୁ ଲାଗିଛି। ଆମର ମାନେ ଟ୍ରକ୍ ଲାଗିବନି, ଆମର ନିଜ ଖାଇବା ପାଇଁ। ଶଳା ନିଜକୁ ନିଅଣ୍ଟ ଆକୁ ତାକୁ ବାଣ୍ଟିବୁ ଆମେ। ଦେଖନ୍ତୁ ଆଳୁ କୋଭଳି ଭାବରେ ଲାଗିଛି। ମାନେ କୁହୁଡ଼ି ଭୟଙ୍କର ଏକା ହେଇଛି। କେତେ ଦିନ ପରେ ଆମେ ଗାଦି ଗତିକି ଆସିଛୁ ବୁଲିବା ପାଇଁ। ଏଠି ବି ଜଣେ ଆଳୁ ଲଗେଇଛି, ଖାଲି ଆଳୁ ଏଇକା। ଶୀତ ଦିନ ତ ଆଳୁ ଚାଷ। ଶୀତରେ ଲୋକ ଘରୁ ବାହାରୁନାହାନ୍ତି, କିନ୍ତୁ ଗୁଣ୍ଡୁଚି ମୂଷା ଦେଖନ୍ତୁ, ସେ ବାହାରିକିରି ତା ଖାଇବା ଆଗ ଦେଖିଲେ, ଏଇଠି ତା ଖାଇବା ଆଗ ଗ୍ରହଣ କରୁଛି। ମାନେ ଆମ ଲୋକମାନେ କେତେ ଅଳସୁଆ ଦେଖନ୍ତୁ। ଗୁଣ୍ଡୁଚି ମୂଷା ସକାଳୁ ଉଠିକିରି ତା ଖାଇବା ବାହାରିଲାଣି, ଦାନ୍ତ ଘଷିକିରି ଖାଇବା ବାହାରିଲାଣି। ଏ ତ ସବୁ କଥା। ଆଉ ଦେଖିପାରୁଥିବ ସବୁ ଗାଧେଇକା କୋଉ ଭଳିଆ ଅବସ୍ଥାରେ ଅଛି। ଆଉ ଗୋଟେ କଥା କି ସାଙ୍ଗମାନେ, ଅବିକା ମୁଁ ରୋଷ୍ଟିଂ ଷ୍ଟାର୍ଟ କରିଛି। ସେ ରୋଷ୍ଟ ଭିଡ଼ିଓ ଯାକ ସବୁ ମୁଁ ଇନଷ୍ଟାଗ୍ରାମରେ ମୋର ପକାଉଛି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଇନଷ୍ଟାଗ୍ରାମ ପେଜ୍ଟାକୁ ଯାଇକରି ଫଲୋ କରନ୍ତୁ, ତଳେ ଦିଆଯାଇଛି।
ଯାଇକିରି ଦେଖନ୍ତୁ ରୋଷ୍ଟିଂ ଭିଡ଼ିଓ। ଆଉ ଗୋଟେ କଥା କହିଦେଉଛି, ମୋ ରୋଷ୍ଟିଂ ଭିଡ଼ିଓ ଦେଖିବା ଆଗରୁ କାନରେ ଇୟରଫୋନ୍ଟା ଲଗେଇକିରି ଦେଖନ୍ତୁ, ଠିକ୍ ଅଛି? କାହିଁକିନା ଘର ଲୋକ ଯଦି ଶୁଣିବେ ନା, ଗଲା ଆପଣଙ୍କ ଅବସ୍ଥା ତ ପୁରା ବାହାର ଆସିଯିବ। ଆଉ ଦେଖିଲା ପରେ ଆପଣ ଯଦି ଚାହୁଁଛନ୍ତି ମୁଁ ରୋଷ୍ଟିଂ ଭିଡ଼ିଓକୁ ୟୁଟ୍ୟୁବରେ ପକାଇବା ପାଇଁ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ, ଠିକ୍ ଅଛି? ଆଉ ପାଣି ଅଳ୍ପ ଅଛି ପଟାପୋଖରୀରେ। ପାଣି ଆଉ ଅଳ୍ପ କମିଗଲେ ମାଛ ଧରା ଷ୍ଟାର୍ଟ ହେଇଯିବ। ଯଦି ମୁଁ ମାଛ ଧରିଲା ବେଳୁ ଥାଏ, ତାହେଲେ ଆପଣମାନଙ୍କୁ ବି ଦେଖେଇବି ଆମ ପଟା ପୋଖରୀରେ ମାଛ ଧରା ଭିଡ଼ିଓ। ପାଣି ଅଳ୍ପ ଅଛି, କିନ୍ତୁ ମାଛ ବି ଖେଳୁଛନ୍ତି ଭୟଙ୍କର। ପାଣି କେବଳ ଶୁଖେଇବାରେ ହାତ ଅଛି କେବଳ ସୋନୁର, ଆଉ କାହାର ବି ହାତ ନାହିଁ। ଦେଖିପାରୁଥିବେ, ତା ମଟର ପାଇପ୍ ଦୁଇଟା ରଖିଦେଇଛି ବା। ଏଠି ଗୋଟେ ପାଇପ୍ ପଡ଼ିଛି, ଏଠି ଗୋଟେ, ଏଠି ଗୋଟେ। ଏ ପାଇପ୍ଟା ଯାଇଛି ଆମର ଶ୍ରୀଲଙ୍କାକୁ, ଏଇଟା ଆମର ଯାଇଛି ପାକିସ୍ତାନ ଆଡ଼କୁ। ପାକିସ୍ତାନ ବାଲା ପାଣି ପାଉନାହାନ୍ତି ତ, ସେଥିପାଇଁକା ସେପଟରେ ଯାଇଛି ନଳଟା। ହଁ, ପଟାପରି ପାଣି ପିଇ ବଞ୍ଚୁଛନ୍ତି ବା ସେ। ହଉ ସାଙ୍ଗମାନେ, ତ ବ୍ଲଗ୍ଟାକୁ ଏଇଠି ମୁଁ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁ ସାଙ୍ଗମାନେ, ଆଉ ଚ୍ୟାନେଲଟାକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ, ଠିକ୍ ଅଛି? ଜୟ ଜଗନ୍ନାଥ।